ସମୟ ପୂର୍ବରୁ ଦେଶକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବାନୁମାନଠାରୁ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଉପକୂଳ ଏବଂ ଉତ୍ତର ପୂର୍ବର କିଛି ଅଂଶକୁ ଛୁଇଁପାରେ। ଏଭଳି ପରିସ୍ଥିତିରେ କିଛି ଘଣ୍ଟା ମଧ୍ୟରେ ମୌସୁମୀ ଆସିବାର ସମ୍ଭାବନା ଅଛି। ତେବେ ଏହି ସମୟ ମଧ୍ୟରେ ଏଠାରେ ବର୍ଷା ମଧ୍ୟ ହୋଇପାରେ। ଭାରତ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ପାଇଁ ଅବସ୍ଥା ଅନୁକୂଳ ରହିବ। ମେ 15ରେ ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଥିଲା ଯେ ମେ 31 ସୁଦ୍ଧା କେରଳରେ ମୌସୁମୀ ବାୟୁ ଆସି ପହଞ୍ଚିବ। ଆଉ ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ରବିବାର ଦିନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଦେଇ ଯାଇଥିବା ସାଇକ୍ଲୋନ୍ ରେମାଲ ମୌସୁମୀ ପ୍ରବାହର ବାଟ ଅନୁକୂଳ କରିଥିଲା, ଯାହା ଉତ୍ତର ପୂର୍ବର ମୌସୁମୀ ଶୀଘ୍ର ଆସିବାର କାରଣ ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ଗତ କିଛି ଦିନ ହେବ କେରଳରେ ପ୍ରବଳ ବର୍ଷା ହୋଇଆସୁଛି, ଯାହାଫଳରେ ମେ ମାସରେ ସାମାନ୍ୟରୁ ଅଧିକ ବୃଷ୍ଟିପାତ ହୋଇଥିଲା। ଉତ୍ତର ପୂର୍ବ ରାଜ୍ୟ ଅରୁଣାଚଳ ପ୍ରଦେଶ, ତ୍ରିପୁରା, ନାଗାଲାଣ୍ଡ, ମେଘାଳୟ, ମିଜୋରାମ, ମଣିପୁର ଏବଂ ଆସାମରେ ମୌସୁମୀ ଆସିବାର ସାଧାରଣ ମାସ ହେଉଛି ଜୁନ୍। ତେବେ ପଶ୍ଚିମ ମୌସୁମୀର ଅଗ୍ରଗତି ପାଇଁ ଅବସ୍ଥା ଅନୁକୂଳ ରହିଛି ବୋଲି ଆଇଏମ୍ଡି ପ୍ରକାଶ କରିଛି।